ବର୍ତ୍ତମାନର ସୂଚନା ଅନୁସାରେ ଯେଉଁ ସାଇକ୍ଲୋନ୍ ତିତଲି ବଙ୍ଗୋପସାଗରରେ ଫର୍ମେସନ୍ ହେଇଥିଲା, ସେ ବର୍ତ୍ତମାନ ତାକୁ ଅପଗ୍ରେଡ୍ କରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରରେ ତାକୁ ନାମିତ କରିଛନ୍ତି। ଏବଂ ତା ଫଳରେ ଯେଉଁ ୱିଣ୍ଡ ସ୍ପିଡ଼ ଥିଲା, ବର୍ତ୍ତମାନ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ 150 କିଲୋମିଟର ପର ଆୱାର ହେବାର ସମ୍ଭାବନା ଅଛି। ଏବଂ ଏହା ଫଳରେ ଯେ ଆମେ ଆଶା କରୁଛୁ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେବ। ଏବଂ ସେମାନେ ସୂଚନା ଦେଇଛନ୍ତି ଯେ ଗଜପତି, ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଯେଉଁ କୋଷ୍ଟାଲ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ଏବଂ କୋଷ୍ଟାଲ ଜିଲ୍ଲାକୁ ଲାଗି ଅନ୍ୟ ଜିଲ୍ଲା ଗୁଡ଼ିକ ଅଛି, ଯଥା ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ ସମସ୍ତ ଜିଲ୍ଲାରେ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ପ୍ରବଳ ବୃଷ୍ଟିପାତ ଯୋଗୁଁ ମଧ୍ୟ ଆମ ଓଡ଼ିଶାର ଯେଉଁ ବିଭିନ୍ନ ନଦୀ ଅଛି, ସେ ନଦୀରେ ମଧ୍ୟ ବନ୍ୟା ହେବାର ସମ୍ଭାବନା ଅଛି। ତେଣୁ ଏଇ ବିଷୟକୁ ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ। ଆମର ଯେଉଁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳଙ୍କର ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅନବରତ କାମ କରୁଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଭଲନରେବୁଲ୍ ଏରିଆରେ ଅଛନ୍ତି, ସେ ସମସ୍ତ ଲୋକଙ୍କୁ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ଅଛି, ସେଟାକୁ ସିଫ୍ଟ କରିବେ। ଏବଂ 836ଟି ସେଲ୍ଟର ଆମର ରେଡ଼ି କରି ରଖାଯାଇଛି। ଏବଂ ଜିଲ୍ଲାପାଳ, ତାଙ୍କର ଟିମ୍ ଯଥା ତହସିଲଦାର, ବିଡ଼ିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବିଭିନ୍ନ ଜାଗାରୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏ ସେଲ୍ଟର ଗୁଡ଼ିକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଆମର ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି, ଆମର ନଅଟି ଜିଲ୍ଲାରେ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଆମେ ତାକୁ ଡିପ୍ଲୟ କରୁଛୁ। ତା ଛଡ଼ା ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାକୁ ଆମେ ଓଡ୍ରାଫ୍ର ଟିମ୍ ଗୁଡ଼ିକୁ ପଠାଇଛୁ। ତା ଛଡ଼ା ଆମର ଯେଉଁ ହେଡ଼କ୍ୱାର୍ଟରରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଏବଂ ଆଜି ସକାଳେ ଯେଉଁ ଏନ୍ଡିଏମ୍ର ମେମ୍ବର ସେକ୍ରେଟାରୀ ମଧ୍ୟ ଆମକୁ ଟେଲିଫୋନ୍ କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ ଆମର ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭିକୁ ମଧ୍ୟ ଆଲର୍ଟ କରି ରଖିଛନ୍ତି। ଏବଂ ଯେଉଁ ସ୍କୁଲ କଲେଜ ବର୍ତ୍ତମାନ ଆମର ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବନ୍ଦ ଅଛି ସ୍କୁଲ, କଲେଜ ଏବଂ ଆମର ଅଙ୍ଗନବାଡ଼ି ସେଣ୍ଟର। ଏବଂ ଆବଶ୍ୟକ ହେଲେ ଆଜି ମଧ୍ୟ ଆମେ ଯେଉଁ ଆମର ଅନ୍ୟାନ୍ୟ ଏଫେକ୍ଟେଡ଼ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକୁ ବନ୍ଦ ରଖିବା ପାଇଁ ଆମେ ସର୍ଟଲି ମୁଖ୍ୟ ଶାସନ ସଚିବ ଆମକୁ ସେ ନିର୍ଦ୍ଦେଶ ଦେବେ।
ସାର୍, ଏଇଟା ଯେହେତୁ ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇଗଲାଣି, 18 ଘଣ୍ଟାରେ ଭେରି ସିଭିୟର ହେବାକୁ ଯାଉଛି, ଆମର ଗୋଟେ ସୁପର ସାଇକ୍ଲୋନ୍ ଆଶଙ୍କା ରହୁଛି କି?
ମୁଁ ଯାହା କହିଲି, ଯେଉଁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ ହେଉଛି 150 kilometre per hour, ଏଇଟା ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ storm.
Sir, ଯେଉଁ ପବନର ଯେଉଁ ଇମ୍ପାକ୍ଟ କେତେଟା ଜିଲ୍ଲାରେ ରହିବ, ବର୍ଷା କେତେଟା ଜିଲ୍ଲାରେ ହେବ ସର୍ବମୋଟ?
ସର୍ବମୋଟ ମୁଁ ଯାହା କହିଲି, ଯେଉଁ ଜିଲ୍ଲା ଗୁଡ଼ିକର ନାଁ କହିଲି ଯେ ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଏଇସବୁ ଜିଲ୍ଲାରେ ବର୍ଷା ରହିବ।
ସାର୍, କଲେଜ ଇଲେକ୍ସନ ଆପଣ ବାତିଲ କରିବେ ନା ନାହିଁ?
ପବନଟା କେବଳ ସାର୍ କେତେଟା ଜିଲ୍ଲାରେ ବେଶୀ ହାଇ ସ୍ପିଡ୍ ରହିବ?
ଯେଉଁ ଯେହେତୁ ଆମର ଯେଉଁ ଲ୍ୟାଣ୍ଡଫଲ୍ଟି ଆମର ଗଞ୍ଜାମରେ ହେବ, ନିଶ୍ଚିତ ଭାବରେ ଗଞ୍ଜାମରେ ଯେଉଁ ୱିଣ୍ଡ ସ୍ପିଡ଼ଟା ବିଶେଷ ଭାବରେ ଅନୁଭୂତ ହେବ। ଏବଂ ତା ଛଡ଼ା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାରେ ମଧ୍ୟ ଅଧିକ ୱିଣ୍ଡ ସ୍ପିଡ଼ ଅନୁଭୂତ ହେବ।
ସାର୍, କାଲି
ଇଣ୍ଡିଆନ୍ ନେଭି, ଏୟାରଫୋର୍ସ ସହାୟତା ମାଗୁଛନ୍ତି?
ଆମେ ତାଙ୍କୁ, ସେମାନେ ଆମ ଯୋଗାଯୋଗରେ ଅଛନ୍ତି। ଏ ସମସ୍ତ ଯେଉଁ ଏଜେନ୍ସି, ସେ ଆମ ଯୋଗାଯୋଗରେ ଅଛନ୍ତି। ଆବଶ୍ୟକ ହେଲେ ତାଙ୍କର ସାହାଯ୍ୟ।
ସାର୍, ଷ୍ଟୁଡେଣ୍ଟ ଇଲେକ୍ସନ୍ ଅଛି କାଲି, ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣ କଲେଜ ବନ୍ଦ କରିଛନ୍ତି, ସେଠି ହେବ ନା ନାହିଁ?
ନିଶ୍ଚିତ ଭାବରେ ସ୍କୁଲ କଲେଜ ବନ୍ଦ ରହିଲେ ଇଲେକ୍ସନ ମଧ୍ୟ ବନ୍ଦ ରହିବ।
କେବଳ ସେଇ ପାଞ୍ଚଟି ଜିଲ୍ଲାରେ ଯାହାକୁ ଯେଉଁଠି ବନ୍ଦ କରିଛନ୍ତି ଆପଣ, ନା ସବୁ ଜିଲ୍ଲାରେ?
ଯେଉଁଟାରେ କଲେଜ ଗୁଡ଼ିକ ବନ୍ଦ ରହିବ, ଅବଭିୟସଲି ସେଠାରେ ତ ଇଲେକ୍ସନ ହେଇପାରିବନି, କାହିଁକିନା ଇଲେକ୍ସନ ହେବାକୁ ହେଲେ ଆପଣଙ୍କୁ ପ୍ରାର୍ଥୀ ଦରକାର ବା ଆପଣଙ୍କର ଭୋଟର୍ସ ଦରକାର। ଏବଂ ଯେହେତୁ ସାଇକ୍ଲୋନ୍ ଆସୁଛି, ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ସେଫ୍ ଜାଗାକୁ ଯିବାକୁ ଚାହିଁବେ, ଗାଁକୁ ଫେରିଯିବାକୁ ଚାହିଁବେ ବା ଆମର ସେଫ୍ଟି ପାଇଁ ତାଙ୍କୁ ସେମାନେ ନିଶ୍ଚିତ ଭାବରେ ଆଭଏଡ଼ କରିବେ କଲେଜକୁ ଆସିବା ପାଇଁ। ନିଶ୍ଚିତ ଭାବରେ ଇଲେକ୍ସନ
ପରବର୍ତ୍ତୀ ସମୟରେ କେବେ ହେବ କ'ଣ ସାର୍, ସେ ନେଇ କିଛି ଚିନ୍ତା କରୁଛନ୍ତି?
ଇଭାକୁଏସନ୍ ସାର୍ କିଛି?
ଇଭାକୁଏସନ୍ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଇଭାକୁଏସନ୍ ଚାଲିଛି ଏବଂ ତାର କେତେ ଇଭାକୁଏସନ୍ ହେଲା, ଆମେ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛୁ ସେ ଆମକୁ time to time.
Sir, relief ନେଇ ପ୍ରସ୍ତୁତ ଅଛନ୍ତି?
ରିଲିଫ୍ ମେଟେରିଆଲ ଆମର ସବୁ ସ୍ଥଗିତ ଅଛି। ତା ଛଡ଼ା ସାଇକ୍ଲୋନ୍ ସେଲ୍ଟରରେ ଆମର ସବୁ ଭଲେଣ୍ଟିୟର ମାନେ ଅଛନ୍ତି। ସେଠାରେ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 50 ଜଣ ଭଲେଣ୍ଟିୟର ଥାଆନ୍ତି ଏବଂ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ତାଙ୍କର ସାନିଟେସନ୍ ମେଜର, ଲାଇଟିଂ, ଏ ସମସ୍ତ ଆରେଞ୍ଜମେଣ୍ଟ ଆମର କରାଯାଇଛି।
ସାର୍, ଟିକେ କ୍ଲିୟର କରନ୍ତୁ କି ଯଦି ବାତିଲ ହେଲା ଇଲେକ୍ସନଟା, ପରବର୍ତ୍ତୀ ସମୟରେ କେବେ ହେବ ଆପଣ ଡିସାଇଡ୍ କରିବେ ନା କେମିତି କ'ଣ ସିଷ୍ଟମ୍ସ ରହିବ ତାର?
ଆମର ବର୍ତ୍ତମାନର ଯେଉଁ ଫୋକସ୍ ରହିଛି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ଏବଂ ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ଦିଆଯିବ ଏଇ ସାଇକ୍ଲୋନ୍ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯଦି ବନ୍ୟା ହୁଏ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେଇଟା ହେଉଛି ଆମର ପ୍ରଥମ।
ସାର୍, କେଉଁ କେଉଁ ନଦୀରେ ବନ୍ୟା ପରିସ୍ଥିତି ଆସିବ ସେ ନେଇ କିଛି?
ଫୁଡ୍ ଡ୍ରପିଂ ପାଇଁ କିଛି କରୁଛନ୍ତି?
ସାର୍।